ଗୁଟେ ମା ଦୁଇଟା ଛୁଆକେ ଧରିକିରି କୁଲେ ରାସ୍ତାରେ ଚାଲି ଚାଲିକିରି ଯାଉଛେ ଛତିଶଗଡ। କାଁ ହେଲାଯେ ଏଇ ଲକଡାଉନ ସମୟରେ ସେମାନେ ଖାଲି ଗୁଡ଼େ ରାସ୍ତାରେ ଚଲି ଚଲିକିରି ଯାଉଛନ୍ ଛତିଶଗଡ। ଏନ୍ତା କାଣା ଅସୁବିଧା ଆସିଗଲା ଯେ ସେମାନକେ ନିଜର ଘରୁ ନିଜର ବାପା ସେମାନକେ ଖେଦିଦେଲେ। କେତେବେଲେ ବାପା ମୁଢ଼େ ଦୁଇଟା ଛୁଆକେ ବହୁଛନ୍ ତ କେତେବେଲେ ମା ବୋଝା ଧରୁଛନ୍ ତ କେତେବେଲେ ବାପା। ତ ଏନ୍ତା କାଣା ପରିସ୍ଥିତି ଆସିଗଲା ଯେ ସେମାନକେ ଘରୁ ବାହାରବାର୍ ଲାଗି ପଡ଼ଲା, ଆଉ କେନ୍ତା କରିକିରି ସେମାନେ ରାସ୍ତାରେ ଚାଲି ଚାଲିକିରି ଯାଉଛନ୍, ଆସୁନ୍ ବୁଝମା ଇ ବାବଦରେ ସେ ମ୍ୟାଡ଼ାମଙ୍କର ମୁହଁନୁ, ଯିଏକି ରାସ୍ତାରେ ଚାଲି ଚାଲିକିରି ଯାଉଛନ୍। ମୁଇଁ ଶିବାନୀ ଦେ ଆଉ ଆପଣମାନେ ଦେଖୁଛନ୍ ପହରା।
ମୋ ନାଁ ସାବିତ୍ରୀ ଉରାମ।
କେନୁ ଆଇଛନ୍ ମ୍ୟାଡ଼ାମ ଆପଣ?
ଆମେ ଆଦେ ଟାଙ୍ଗଡିହିନୁ ଅଛୁ।
କାଁ ହେଲାଯେ ଏଇ ଲକଡାଉନରେ ଆପଣ ମାନେ ବୁଚକା ବେଟା ଧରିକିରି ଆପଣ ବାହାରିଛନ୍?
ଆମକୁ ନିକରେ ଦେଇଛନ୍ ମୋର୍ ବୁଆ ଘରେ। ଇ ଲକଡାଉନ ତେ ଛୁଆ ପିଲାକୁ ଧରିକରି କେନ୍ତି ନେମୁ?
ବେଲେ କାହିଁ ଯାଉଥିଲେ ଏଇଟା ଆପଣ?
ଇଟା ଘର ଭାଗୁଥିଲୁ ଆମେ ଇ ଆଦେ ରାୟଗଡ଼। ଇମାନେ କାହିଁକି ମୋର୍ ବୁଆ ମାନେ କହିଲେ ଇନେ ଠାନ୍ ଜାଗା ଦିଅ କହିଲୁ, ଇନେ ରହିବା ଲାଗି ଯେ ରହିବା ଲାଗି ନି ଦେଲେ। ବେଲେ ଇଟା ନି ଆମ ଜବରଦସ୍ତି ଖାଇ ଦଉଛନ୍ ଇଟା।
ବେଲେ କେନ୍ତା ଯିବେ? ଏଖେନ୍ ତ ସବୁ କିଛି ବନ୍ଦ ଅଛେ।
ହଁ, ଯେନେ ହେଲେ ଆମେ ଆଦେ ଷ୍ଟେସନ ତି ରହିଥିତୁ, ଆମେ ଚାଲି ଚାଲି ଯେତୁ, କାଁ କରବ ଆଉ? ଆମେ ଖାନା ପିନା ଆଦେ ମୋର୍ ବୁଆ ଘରେ ନି ଦଉଥିଲେ ହେନ୍ତେ ବେ, ଆମେ ଖାନା ପିନା ଦୁସରା ଘରନୁ ଆନିକରି ଖାଉଥିଲୁ ଆମେ। ହଁ, ବର୍ତନ କୁରା ମାଞ୍ଜି ଲାଗୁଥିଲି ବେଲେ ଦଉଥିଲେ ଖାନା ଦୁଇଟା, ବେଲେ ହେଟା ଛୁଆମାନଙ୍କୁ ଖୁଆଉଥିଲି ଆଉ ମୁଇଁ ହେଲେ ନି ଖାଉଥିଲି, ଏନ୍ତେ ଖୁଆଉଥିଲି ପିଲାମାନଙ୍କୁ। ଆମେ ସକାଳୁ ବାହାରିଛୁ 7 ବଜେ ଯେ କିଛି ଖାଇନି ପିଇନି ଆମେ।
କେତେ ବି କିଲୋମିଟର ଚାଲି ଚାଲିକିରି ଆସିଛନ୍ ଆପଣ?
ଆମେ 7 କିଲୋମିଟର ହେବା ଦୁରିଆ। ମୋର୍ ବଡ଼ି ମା, ମୋର୍ ବଡ଼କା ମା ସବେ ଆମକୁ ଗାଏ ଲାଗିକରି ଖେଦୁଛନ୍। ଆଉ ଦୁଇଟା ଛୁଆମାନଙ୍କୁ କେନେ ରଖ୍ମି, କେନେ ପୁଷମି, କେନେ ଖୁଆମି?
नमस्ते सर, मैं श्री राम इक्का रायगढ़ का रहने वाला हूँ। मैं यहाँ काम करता था, क्या बोलते हैं, लोकेश धरन, मेघू बोलते हैं उसका नाम है, उसके यहाँ काम करता था। काम किया हूँ उसके पास लगभग 8-9 हज़ार रुपये का, और खाने पीने में सभी पैसा तो ख़त्म हो गया बोलकर इतना हिसाब आपका हो गया है, और ऐसे ही बोलकर मेरा पैसा वगैरह नहीं दिया है वो। और उसके बाद मैं यहाँ निकल आया। अब मेरे पास पैसे नहीं है ना, तो अब खाने पीने के लिए समस्या हो गया, इसीलिए अब मैं अपने बाल बच्चे को लेकर टांगरडीह से पैदल चलते चलते रायगढ़ के लिए जा रहा हूँ। मेरे सास ससुर जितना है ना, ये मेरे बड़े भैया सब जने हम लोगों को निकाल दिए हैं यहाँ से टांगरडीह से। हम लोग पैदल जा रहे हैं खाली पाँव चलते चलते। और क्या करूँ बताइए, अब खाली पाँव तो चलते चलते जाना ही पड़ेगा, और यहाँ से रायगढ़ तक चलते चलते जाना पड़ेगा। और मेरे पैर में बीमारी भी है और सिर भी जल गया इधर, और जल गया, दर्द भी तो लग रहा है। ऐसे ही जा रहा हूँ रायगढ़ अपने बीवी बच्चे को बिना खिलाए पिलाए लेकर। जो मेरा न्यूज़ बना रहे हैं ना, पहरा न्यूज़, ये लोग से ये निवेदन है कि हम लोगों को ना थोड़ा सा भी हेल्प या मदद करें जाने या रहने के लिए और खाने पीने के लिए। भगवान करे कि ऐसा किसी के साथ ना हो। आज उसकी बेटी के साथ हुआ, कल किसी और बेटी के साथ होगा ये सब चीज़। ये कोरोना टाइम के समय में कोई अगर मेरा मदद करता है तो उसके लिए मैं कुछ भी कर सकता हूँ।
ଆପଣମାନେ ଦେଖିଲେ ସେ ମହିଳା ଜଣଙ୍କର କାଣା କହିଲେ। ସେମାନେ ସମସ୍ତଙ୍କୁ ଗୁହାରି କରୁଛନ୍ ଯେ ସେମାନକେ ଟିକେ ରହିବାର ଥାନ୍ ଆଉ ଦୁଇ ମୁଠା ଖାଇବାର୍ ଲାଗି ଦେଲେ ସେମାନଙ୍କର ଜୀବନ ବଚିଯିବା। ଏନ୍ତା ଦୃଶ୍ୟ ଦେଖବାର୍ ଲାଗି ମିଲିଛେ କନିକା ଠାନେ। ସେମାନେ 8 କିଲୋମିଟର ଚାଲି ଚାଲିକିରି ଆସୁଥିଲେ ଆଉ ସେମାନଙ୍କର ଗୋଡ଼ ହାତ ସବୁ ଫୁଲି ଯାଇଛେ। ତ ଆପଣମାନେ ଦେଖିଲେ, ଆଜିର ଭିଡ଼ିଓ ଏତ୍କି ଥିଲା। ଆପଣମାନକେ ଆମର ଭିଡ଼ିଓ କେନ୍ତା ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟ କରିକି ଜଣାବେ। ଫେସବୁକ୍ରେ ଦେଖୁଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଏନ୍ତା ସବୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପହଞ୍ଚୁଥିବା ଯଦି ଆପଣମାନେ ଦେଖୁଥିବେ ପହରା। ମୁଇଁ ଶିବାନୀ ଦେ, ଜୁହାର।